ବାଲେଶ୍ୱର ତଳସାରିରେ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାମାଡ଼ ଘଟଣାରେ 8 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ଗଲେ ରାଜେଶ୍ୱରୀ କାମିଲା। ଗତକାଲି ରାଜେଶ୍ୱରୀଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆଣି ପୋଲିସ ଜଳେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ଆସନ୍ତା 8 ତାରିଖରେ ଜାମିନ ଆବେଦନର ଶୁଣାଣି ହେବ। ରାଜେଶ୍ୱରୀ ଅସୁସ୍ଥ ଥିବାରୁ ବାଲେଶ୍ୱରରେ ଚିକିତ୍ସିତ ହେଉଥିଲେ। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ମଧ୍ୟ ତାଙ୍କୁ ପୋଲିସ ହସ୍ପିଟାଲରୁ ନେଇ କୋର୍ଟରେ ହାଜର କରାଇଥିବା ବିଜେପି ଅଭିଯୋଗ କରିଛି। ତେବେ ବିଜେପିର ଅଭିଯୋଗ ଉପରେ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ମାନ୍ୟବର ଅଦାଲତ ତାଙ୍କର ଜାମିନକୁ କନସିଡରେସନ ପାଇଁ ରଖିଛନ୍ତି। ତାଙ୍କୁ ଜାମିନ ଆଜି ମଞ୍ଜୁର ହେଇନାହିଁ, 8 ତାରିଖ ରଖାଯାଇଛି।
ତାକୁ ଶୁଣା ସେ ଅସୁସ୍ଥ ଶୁଣାଯାଉଛି ସାର୍।
ଅସୁସ୍ଥ ଥିଲେ ବ୍ୟବସ୍ଥା ଅନୁଯାୟୀ ସିଏ ଟ୍ରିଟମେଣ୍ଟ ହେଇପାରିବେ। ଜେଲରେ ଥାଇ ମଧ୍ୟ ବ୍ୟବସ୍ଥା ଅନୁଯାୟୀ, ଆଇନ ଅନୁଯାୟୀ ସେ ଟ୍ରିଟମେଣ୍ଟ ହେଇପାରିବେ ସେଠି।
ସେ ମଧ୍ୟ ବାଲେଶ୍ୱର ହସ୍ପିଟାଲ ଥିଲା ଏବଂ ତାର କଣ୍ଡିସନ ମଧ୍ୟ ବହୁତ ସିରିୟସ୍। ତେଣୁ ଏ ଅବସ୍ଥାରେ ତାକୁ 41 CrPC properly ଦେଇକି ସିଡିରେ ମେନସନ୍ କରିକି ଫରୱାର୍ଡ଼ କରିବାର ଥିଲା। ମାତ୍ର ତାକୁ ଠିକ୍ ଭାବରେ ଅତି ତରବର ଭାବରେ ଭୁଲ ନିଷ୍ପତ୍ତି କ୍ରମେ ପଠାଯାଇଛି। ତଥାପି ଯେହେତୁ ମାନ୍ୟବର କୋର୍ଟ ରଖିଛନ୍ତି, ସେ ବିଷୟରେ ଆମେ କିଛି ମତାମତ ଦେବା ଉଚିତ ନୁହେଁ।
କିନ୍ତୁ ତାକୁ ଯେଉଁ ଭାବେ ଆଜି ତାଙ୍କୁ ବାଲେଶ୍ୱର ହସ୍ପିଟାଲରୁ ସଦର ହସ୍ପିଟାଲ ଅଣାଯାଇଛି, ସେ ଲେଡ଼ିଜଟା ଜୁତା ପିନ୍ଧି ପାରିନି। She is physically so unfit even to work. ତାକୁ ଆପଣମାନେ କେମିତି ନେଇ ଆସିଲେ? ତାକୁ ଆହୁରି ମେଡ଼ିକାଲରେ ରଖିଥାନ୍ତେ, 3-4 ଦିନ ରଖିଥାନ୍ତେ, ଟିକେ ଭଲ ହେଇଥାନ୍ତା, ତାପରେ ତାକୁ ନେଇ ଆସିଥାନ୍ତେ। ଆଜି କ'ଣ କୋର୍ଟରେ ପ୍ରଡ୍ୟୁସ୍ କରିବା କ'ଣ ଜରୁରୀ ଥିଲା? ତ ଇଏ ସବୁ these are all undemocratic.